ଯାତ୍ରା ତୁଳସୀ ଛାଡ଼ିଲେ ପୀୟୂଷ ତ୍ରିପାଠୀ। ଆଉ ଦେଖିବାକୁ ମିଳିବନି ଦର୍ଶକଙ୍କ ଚେୟାର ମାଡ଼, ସେ ପୁଣି ତୁଳସୀ ଅପେରା ଷ୍ଟେଜ୍ ଉପରେ। ଦମଦାର ଅଭିନୟ, ଆକର୍ଷଣୀୟ ଲୁକ୍, ଖତରନାକ ଲୁକ୍ ପାଇଁ ଆଜି ଘରେ ଘରେ ପରିଚିତ ନାଁ ପୀୟୂଷ ତ୍ରିପାଠୀ। ଯାତ୍ରାର ପରିଭାଷା ବଦଳାଇ ଦେଇଥିବା ଏହି କଳାକାର ଯାତ୍ରା ପାଇଁ ଦିନେ ପୋଲିସ ଚାକିରି ଛାଡ଼ି ଦେଇଥିଲେ। ଏତେ ନିଖୁଣ ଅଭିନୟ, ଦର୍ଶକ ପାଗଳ ହୁଅନ୍ତି ଏହି କଳାକାରଙ୍କ କଳାକାରୀ ଦେଖିବା ପାଇଁ। ଅଭିନୟକୁ ଏତେ ନିଖୁଣ କରନ୍ତି ଯେ ଷ୍ଟେଜ୍ ଉପରେ ଦର୍ଶକ ଚେୟାର, ଜୋତା, ବଟଲ ମାଡ଼ କରିବା ନଜରକୁ ଆସେ। ଯାତ୍ରା ବ୍ୟତୀତ ପୀୟୂଷ ମଧ୍ୟ ଆଲବମ୍ ଆଉ ଫିଲ୍ମରେ କାମ କରି ଦର୍ଶକଙ୍କୁ ଆକୃଷ୍ଟ କରିପାରିଛନ୍ତି।
ପ୍ରେମ ଠାରୁ, ଓ ପ୍ରେମ ଠାରୁ ଭଲ ମୋ ମଦ ଦୁନିଆ। ତୁ ପ୍ରେମ ପାଇଁ କଳଙ୍କ ଲୋ ମିଛେଇ ପ୍ରିୟା।
ତେବେ ସେ ଏବେ ତୁଳସୀ ଅପେରା ହାତ ଛାଡ଼ି ଦେଇଥିବା ବେଳେ ଆସନ୍ତା 2024ରୁ 2025 ଅପେରା ସୂର୍ଯ୍ୟ ମନ୍ଦିରରେ ଦମଦାର ଏଣ୍ଟ୍ରି କରିଛନ୍ତି ବାବୁ ପୀୟୂଷ ତ୍ରିପାଠୀ। ଏବେ ଖାଲି ଦେଖିବାକୁ ବାକି ରହିଲା ଯାତ୍ରା ସୂର୍ଯ୍ୟ ମନ୍ଦିରରେ କେମିତି ଦର୍ଶକଙ୍କୁ ବାନ୍ଧିବାରେ ସକ୍ଷମ ହେଉଛନ୍ତି। Entertainment bureau, RCN Odia.